ନମସ୍କାର, ମୁଁ ଭିତିକା ମାରାଣ୍ଡି, କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଆସି ପହଞ୍ଚିଛୁ ବାରିପଦା ସ୍ଥିତ କିସ୍ ଅଫିସରେ, କଳିଙ୍ଗ ଇନଷ୍ଟିଟ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରେ। ବଣ ପାହାଡ଼ ଘେରା ମୟୂରଭଞ୍ଜ ଜିଲ୍ଲାରେ 5000 ଛାତ୍ରଛାତ୍ରୀ ପଢ଼ନ୍ତି ସୁଦୂର ରାଜଧାନୀ ଭୁବନେଶ୍ୱର ଅବସ୍ଥିତ କିସ୍ ବିଶ୍ୱବିଦ୍ୟାଳୟରେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ କିସ୍ରେ ପାଠପଢ଼ା ସହ ଖେଳକୁଦରେ ମଧ୍ୟ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି ଏହି ଛାତ୍ରଛାତ୍ରୀମାନେ। କରୋନା ମହାମାରୀରେ ମଧ୍ୟ ଡକ୍ଟର ସାମନ୍ତ ପଛେଇ ଯାଇନାହାନ୍ତି। କିସ୍ ଛାତ୍ରଛାତ୍ରୀଙ୍କ ପାଇଁ ଶୁଖିଲା ଖାଦ୍ୟ ସହ ପାଠପୁସ୍ତକ ଯୋଗାଇ ଦେଇଛନ୍ତି।
ମୁଁ ଭୁବନେଶ୍ୱରରେ ପାଠ ପଢ଼ୁଛି। ସାମନ୍ତ ସାର୍ ଆମକୁ ବହି ଖାତା ଦେଉଛନ୍ତି। ଆମେ ବହୁତ ଖୁସି। ଅନଲାଇନ୍ରେ ପାଠ ପଢ଼ା ହେଉଛି, ଆମେ ପଢ଼ୁଛୁ ଆଉ ମ୍ୟାଡ଼ାମଙ୍କୁ ପାଠ ପଠାଉଛୁ, ବହୁତ ଖୁସି।
ମୁଁ ଅନଲାଇନ୍ରେ ପାଠ ପଢ଼ୁଛି ଏବଂ ଅନଲାଇନ୍ରେ ପାଠ ପଢ଼ିକି ବହୁତ ଖୁସି ଅଛି ଯେ କେବେ ପଢ଼ିନଥିଲି, ଏବେ ଅନଲାଇନ୍ରେ ପାଠ ପଢ଼ା ହେଉଛି। ମୁଁ ପଢ଼ୁଛି ଏବେ ଅନଲାଇନ୍ରେ, ଭଲ, ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଅନଲାଇନ୍ରେ ପଢ଼ୁଛି ଆଉ ଆମ ସାର୍ ବି ସମସ୍ତେ ମୋତେ ସହଯୋଗ କରୁଛନ୍ତି।
ଏଇ ଦେଖନ୍ତୁ, କରୋନା ମହାମାରୀରେ ଆମେ କୋଭିଡ଼ ନିୟମ ସବୁ ପାଳନ କରୁଛୁ। ତାପରେ ଯେଉଁ ବ୍ଲକ୍ ୱାଇଜ୍ ପିଲା ଆସୁଛନ୍ତି, ଆମେ ସମସ୍ତଙ୍କୁ ସାମନ୍ତ ସାର୍ ଯେଉଁ ଦେଇଛନ୍ତି ଶୁଖିଲା ଖାଦ୍ୟ ଆଉ ବହି ସବୁ ଦିଆହେଇଛି, ସମସ୍ତଙ୍କୁ ଘରେ ଘରେ ପହଞ୍ଚେଇବା କିପରି ସେ ଦାୟିତ୍ୱ ଆମେ ନେଇଛୁ ଏବଂ କୋଭିଡ଼-19ର ସବୁ ନିୟମ ପାଳନ କରୁଛୁ। ସାମାଜିକ ଦୂରତା ବଜାୟ ରଖିକି ଆମେ ସମସ୍ତଙ୍କୁ ବଣ୍ଟନ କରୁଛୁ।
ମୋ ନାଁ ରୋଜାଲିନ ମହାନ୍ତି। ଆମେ ସରକାରଙ୍କ କୋଭିଡ଼ ଗାଇଡ଼ଲାଇନକୁ ପାଳନ କରିକି ପିଲାମାନଙ୍କୁ ପାଠ୍ୟପୁସ୍ତକ ଆଉ ଖାଦ୍ୟ ସାମଗ୍ରୀ ବଣ୍ଟନ କରୁଛୁ।
ବାରିପଦା ସ୍ଥିତ କିସ୍ ଅଫିସର କର୍ମଚାରୀମାନେ ଏହି ମହାମାରୀରେ ମଧ୍ୟ ସାମାଜିକ ଦୂରତା ସହ ଖୁବ୍ ସୁରୁଖୁରୁରେ ବାଣ୍ଟି ଚାଲିଛନ୍ତି ପାଠ୍ୟପୁସ୍ତକ ଏବଂ ଶୁଖିଲା ଖାଦ୍ୟ। ମୟୂରଭଞ୍ଜରୁ ଭିତିକା ମାରାଣ୍ଡି, କଳିଙ୍ଗ ଟିଭି।